ପାଣିରେ ପାଣିରେ ପାଣି ଚାଲ ଯିବା ଆଣି।
ଏ ଭାଇ, ଆଲୋ ସତେ ତ, ଇଏ ଗରା ମାଟିଆ ଧରିକି ଇଏ ସବୁ କୁଆଡ଼େ ଯାଉଛନ୍ତି କିରେ ନାରାୟଣ? ଭଲା ଆମେ କେମିତି ଜାଣିବୁ? ଚାଲୁନାହାନ୍ତି, ପିଛା କରିକି ଦେଖିବା କୁଆଡ଼େ ଯାଉଛନ୍ତି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ କ'ଣ ସବୁ ଆସିକି ଏଠି ଠିଆ ହେଲେଣି? ଏଇଟା କୋଉ ସରୋବର କିରେ? ନା ମ ଆଜ୍ଞା, ସରୋବର କାହିଁକି ହବ ଇଏ? ଇଏ ହେଉଛି ସର୍ବସାଧାରଣଙ୍କୁ ପିଇବା ପାଣି ଯୋଗାଉଥିବା କୂଅ। କୂଅ? ଆଲୋ, ତା ମାନେ ବୁଝା ପଇଲାରେ ନାରାୟଣ, ଏଇ କୂଅରେ ଜରୁର ବିଶୁଦ୍ଧ ମିନେରାଲ ୱାଟର ମିଳୁଥିବ, ଆଉ ସେଇଥିନାଗି ଏତେ ଗହଳି। କ'ଣ କହୁଛୁ ରେ ନାରାୟଣ, ତୁ ୟା ଦେହରୁ ଢୁକେ ପିଇବୁ? ହଉ, ଏଇଠି ତାହେଲେ ୱେଟ୍ କର, ମାଉସୀ ଆମର ଭିତରକୁ ଯାଉଛନ୍ତି, ସିଏ ଆଣିଲେ ତୁ ପିଇଦେବୁ। ଆଉ ଆଲୋ ହେଇ, ଇଏ ମାଉସୀଙ୍କର ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? କିଲୋ ପାଣି ଆଣିବାକୁ କିଏ କୂଅ ଭିତରକୁ ପଶେ କିରେ? ବାଲ୍ଟି କି ଗରା ପକେଇକି କୂଅରୁ ପାଣି କାଢ଼ିଦେଲେ ହବନି? ହେଇଠି ନାରାୟଣ, ତୁ ଆଉ କଟା ଘାରେ ଚୂନ ଦେ ନା, ବୁଝିଲୁ? ସହଜେ ତ ଏଠି ପାଣି ଟୋପେ ନ ପାଇକି ଲୋକେ ଆମର ବହୁ କଷ୍ଟରେ ଅଛନ୍ତି। ଆଉ କିରେ, ଆଗ କୂଅ ଭିତରକୁ ଟିକେ ଭଲିକି ତ ଦେଖେ। ହେ ପ୍ରଭୁ, ଆଲୋ ଇଏ କୂଅ ନା ପାତାଳକୁ ଯିବାକୁ ରାସ୍ତା ବା? ଆଉ ଦେଖୁନାହାନ୍ତି କୋଉଠୁ କେଯାଏ ଗହିର ହେଇଛି। ହଇରେ ନାରାୟଣ, ଗହିର ସିନା ଜବର, ହେଲେ ପାଣି କାହିଁ ବା ୟା ଭିତରେ? ବନ୍ଧୁ, ସେଇଠି ତ ଦୁଃଖ। ଏଠି ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଏଇ ହେଉଛି ଗୋଟିଏ କୂଅ, ହେଲେ କୂଅରେ ପାଣି ବୋଲି ପାଦେ। ଆଉ ସେଇ ପାଣିକୁ ଆଣିବାକୁ ଆମ ମା ମାଉସୀମାନେ ଜୀବନକୁ ବାଜି ଲଗେଇକି କେମିତି ତଳକୁ ଓହ୍ଲାଉଛନ୍ତି, ଟିକେ ଖାଲି ଆପଣମାନେ ଦେଖନ୍ତୁ। ଆଜ୍ଞା, ଏମାନେ ସବୁ ଜଣ ଜଣଙ୍କ ହାତ ଧରାଧରି ହେଇକି ତଳକୁ ଗଲେ। ଉପରୁ ଲୋକେ ରସିରେ ଜାର ବାନ୍ଧିକି ତଳକୁ ପକେଇଲେ, ଆଉ ଇଏ ମା ମାଉସୀମାନେ ସେଥିରେ ଆଞ୍ଜୁଳା ଆଞ୍ଜୁଳା କରିକି ପାଣି ଭରିଲେ, ତାପରେ ପାଣି ଉପରକୁ ଆସିଲା। ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠୁନି? ଯଦି ଅଧା ବାଟରୁ ରସି ଛିଣ୍ଡିଯିବ କି ଜାରଟା ତଳକୁ ଖସି ପଡ଼ିବ, କ'ଣ ହବ କହିଲେ ତଳେ ଥିବା ମା ମାଉସୀଙ୍କର ଅବସ୍ଥା? ଭାଇ, ସେ କଥା ସିଏ ଜାଣିନାହାନ୍ତି ବୋଲି ଆପଣ ଭାବୁଛନ୍ତି କି? ହେଲେ ସେମାନେ ଯଦି ତଳକୁ ନ ଯିବେ, ପାଣି ଉପରକୁ ଆସିବ କେମିତି? ଏତେ ଲୋକ ପାଣି ବିନା ମରିଯିବେନି? ବନ୍ଧୁ, ଏଇଠି ଯେମିତି ସେଇ ଦୃଶ୍ୟ ଗୁଡ଼ାକ ଆଖି ଆଗରେ ନାଚି ଉଠୁନି, ଯୋଉଠି ପାଣି ଟ୍ୟାପ୍ରୁ ପାଣି ବୋହି ଚାଲିଥିବ ଯେ ବୋହି ଚାଲିଥିବ, ହେଲେ କାହାରି ନଜର ନଥିବ। କୋଉଠି ମଟର ଲାଗିକି ଛାତ ଉପର ଟାଙ୍କି ଓଭରଫ୍ଲୋ ହେଇକି ପାଣି ଗୁଡ଼ାକ ନଷ୍ଟ ହବଣି, ହେଲେ ସୁଇଚ୍ ବନ୍ଦ କରିବା ଲୋକ ଭୁଲି ଯାଇଥିବ। ବନ୍ଧୁ, ସେସବୁ ଦୃଶ୍ୟକୁ ଆଉ ଏସବୁ ଦୃଶ୍ୟକୁ ଦେଖି ସାରିଲା ପରେ ଆପଣମାନେ ବୁଝିଯିବା ଦରକାର ଯେ ପାଣି କେତେ ମୂଲ୍ୟବାନ। ଏଇ ପାଣି ପାଇଁ କୂଅ ପାଖକୁ ଆସିଥିବା ଏ ଝିଅ କ'ଣ କହୁଛି ଟିକେ ଶୁଣନ୍ତୁ।
हमारी महिला है, दिन रात उन हमारी जान खतरे में डाल के पानी भरते हैं। सब लोगों को पैसे जमा करते, तब टैंकर वाले का हमको कॉल करके हम 500 रुपए की टाकी लेकर सब गांव वाले वो टाकी लेते हैं। तो सरकार ने हमारी दिक्कत जाननी चाहिए।
ବନ୍ଧୁ, ଶୁଣିଲେ ତ? ପଇସା ଆଦାୟ କରିକି ଏମାନେ ଟ୍ୟାଙ୍କରରେ ପାଣି ଆଣିକି ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉଛନ୍ତି। ବନ୍ଧୁ, ଏ ଦୃଶ୍ୟ ଆଜ୍ଞା ଆମରି ଦେଶର ବିକଶିତ ରାଜ୍ୟ କୁହାଯାଉଥିବା ମହାରାଷ୍ଟ୍ରର ନାସିକ ଅଞ୍ଚଳର। ବନ୍ଧୁ, ମଙ୍ଗଳରେ ଆମେ ପାଣିର ସନ୍ଧାନରେ ଲାଗିଛେ, ଚନ୍ଦ୍ରପୃଷ୍ଠରେ କୃତ୍ରିମ ପାଣି ତିଆରି ପାଇଁ ଚେଷ୍ଟା କରୁଛେ, ହେଲେ ନିଜ ମାଟିର ମଣିଷମାନେ ମୁନ୍ଦେ ପାଣି ପାଇଁ ଏମିତି ଡହଳ ବିକଳ ହେଉଛନ୍ତି। ସତରେ ନିହାତି ଆଜ୍ଞା, ମୋ ଦେଶ ଆଗେଇ ନେଇ ଆଗେଇଛି ନା ଆଉ।